ବଢିଲା ଗ୍ୟାସ୍ ରେଟ୍, ବଢିଲା ଚିନ୍ତା। ମାସ ଆରମ୍ଭରୁ ସିଲିଣ୍ଡର ଦର ବୃଦ୍ଧି। ଦେଶରେ ଲଗାତାର ଦ୍ୱିତୀୟ ଥର ପାଇଁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ଦେଶର ସମସ୍ତ ଚାରୋଟି ମହାନଗର ଅଞ୍ଚଳରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହାରାହାରି 50 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପୁଣି ଥରେ ପ୍ରାୟ 1900 ଟଙ୍କା ହୋଇଛି। ଅନ୍ୟପକ୍ଷରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ତଥ୍ୟ ଦର୍ଶାଉଛି ଯେ ଏପ୍ରିଲ 2025 ପରଠାରୁ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଶେଷ ବୃଦ୍ଧି 50 ଟଙ୍କା ଥିଲା। ଆଇଓସିଏଲ୍ ତଥ୍ୟ ଅନୁଯାୟୀ ଚାରୋଟି ମହାନଗର ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ଏକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 49 ଟଙ୍କା ବୃଦ୍ଧି ପାଇ 1740.50ରେ ପହଞ୍ଚିଛି। କୋଲକାତା ଓ ମୁମ୍ବାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 49.5 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ କମର୍ସିଆଲ ଗ୍ୟାସ୍ ଦର 1835 ଟଙ୍କା ରହିଛି। ଏଲପିଜି ସିଲିଣ୍ଡରର ରେଟ୍ ଉଭୟ ମହାନଗରରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଯଥାକ୍ରମେ 1844 ଟଙ୍କା 50 ପଇସା ଏବଂ 1692କୁ ବୃଦ୍ଧି ପାଇଛି। ଦକ୍ଷିଣ ଭାରତର ସର୍ବବୃହତ୍ ମହାନଗର ଚେନ୍ନାଇରେ ସର୍ବାଧିକ 50 ଟଙ୍କା ବୃଦ୍ଧି ଘଟିଛି, ଯାହାଫଳରେ ସେଠାରେ ଏକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1899 ଟଙ୍କା 50 ପଇସାରେ ରେକର୍ଡ ହୋଇଛି। ଯଦି ଆମେ ଲଗାତାର 2 ମାସ ମଧ୍ୟରେ ମୂଲ୍ୟ ବୃଦ୍ଧିକୁ ବିଚାର କରିବା, ତେବେ ଦିଲ୍ଲୀରେ 160 ଟଙ୍କା ବୃଦ୍ଧି ପାଇଛି। କୋଲକାତାରେ 2 ମାସରେ ଏକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 160 ଟଙ୍କା 50 ପଇସା ବୃଦ୍ଧି ଘଟିଛି। ସେହିଭଳି ମୁମ୍ବାଇରେ 160 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 160 ଟଙ୍କା ବୃଦ୍ଧି ଘଟିଛି ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ସେହିପରି ମୁମ୍ବାଇରେ 160 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 160 ଟଙ୍କା ବୃଦ୍ଧି ଘଟିଛି। କିନ୍ତୁ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ।